ନମସ୍କାର, ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଖୋଲିଲା ହୀରାକୁଦର 20ଟି ଗେଟ୍। ଜଗତସିଂହପୁରରେ ବଢ଼ୁଛି ମହାନଦୀ ଓ ପାଇକା ନଦୀର ଜଳସ୍ତର, ବିପଦ ସଂକେତ ଟପିଲା। ଆଜି ମୁମ୍ବାଇରେ ବସୁଛି ନୀତି ଆୟୋଗ ବୈଠକ। ଯୋଗଦେବେ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ, ଉଠାଇବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। କିଏ ହେବ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍? ସେନାମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ସମ୍ଭାବନା ଅଧିକ, ଡିସେମ୍ବର ସୁଦ୍ଧା ନେବେ କାର୍ଯ୍ୟଭାର। ସୁରକ୍ଷିତ ଟ୍ରେନ୍ ଯାତ୍ରାକୁ ଗୁରୁତ୍ୱ, ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇବେ ରେଲୱେ କୋରସ୍ କମାଣ୍ଡୋ, ଆରପିଏଫ୍ ଯବାନଙ୍କୁ ଦିଆଯିବ ତାଲିମ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ, ରାଜ୍ୟରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି। 23 ରାଜ୍ୟରେ ଖୁବ୍ ବର୍ଷିବ। ହୀରାକୁଦ ଜଳଭଣ୍ଡାରରୁ 20ଟି ଗେଟ୍ ଖୋଲାଯିବା ପରେ ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ମହାନଦୀ ଏବଂ ଏହାର ଶାଖା ପାଇକା ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀ କୂଳରେ ବସବାସ କରୁଥିବା ଗାଁଗୁଡ଼ିକରେ ବନ୍ୟା ଜଳ ପଶିଯାଇଛି। ଫଳରେ 150ରୁ ଉର୍ଦ୍ଧ୍ୱ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଶହ ଶହ ହେକ୍ଟର ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା, କୋଲର, ତିର୍ତ୍ତୋଲ, ତର୍ଜଙ୍ଗା ଆଦି ପଞ୍ଚାୟତର 150 ଉର୍ଦ୍ଧ୍ୱ ପରିବାର ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି। ମୁମ୍ବାଇରେ ବସୁଛି ନୀତି ଆୟୋଗର ବୈଠକ। ଏହି ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯାଉନଥିବାରୁ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି ବୈଠକରେ ଯୋଗଦେବେ। ଏଥିପାଇଁ ମନ୍ତ୍ରୀ ଅରୁଣ ସାହୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ବୈଠକରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ମନ୍ତ୍ରୀ ଅରୁଣ ସାହୁ ଉଠାଇବେ। ମୟୂରଭଞ୍ଜ ଜିଲ୍ଲାର 18 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଥାନା ଅନ୍ତର୍ଗତ ଧାଙ୍ଗୁଡ଼ି 16 ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବାଇକ୍ ଓ ସାଇକେଲ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛି। ଗୁରୁତର ଜଣକ ହେଲେ ଚାନେ ସିଂ। ସାଇକେଲ ଆରୋହୀ ଶିବୁ ବେହେରାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ନାଖୁରା ଗ୍ରାମର ମଙ୍ଗଲ ସିଂ। ପିପୁଲ ଫର୍ ସେବା ସଂଗଠନ ସଦସ୍ୟମାନେ ଲୋୟର ପିଏମ୍ଜିଠାରେ ମଦ ବିରୋଧୀ ଆନ୍ଦୋଳନ କରିଛନ୍ତି। ରାଜ୍ୟ ସରକାର ମଦକୁ ସମର୍ଥନ କରିବା ନେଇ ତୀବ୍ର ନିନ୍ଦା କରିଛନ୍ତି। ଏହାସହ ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ ଦେଇଥିଲେ। ମଦ ବନ୍ଦ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ଦୃଷ୍ଟିହୀନ ସ୍କୁଲରେ ଫିସ୍ ଫର୍ ଅଲ୍ ତରଫରୁ ଏକ ସ୍ୱତନ୍ତ୍ର ଏବଂ ଅଭିନବ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ 200 ଦୃଷ୍ଟିହୀନ ପିଲା ଯୋଗ ଦେଇଥିଲେ। ଭାରତର ସୀମା ସୁରକ୍ଷା ବାହିନୀର ମୁଖ୍ୟ ଶ୍ରୀଯୁକ୍ତ ଅର୍ଜୁନ ସିଂ ରାଠୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 200 ଜଣ ଦୃଷ୍ଟିହୀନ ପିଲାଙ୍କ ହାତରେ ରାକ୍ଷୀ ବନ୍ଧାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସୋର ବିଧାୟକ ପରଶୁରାମ ଧଡ଼ା ଏବଂ ରାଜ୍ୟ ପଞ୍ଚାୟତ ରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଏଥିରେ ବିଜେଡି ଦଳର ବହୁ କର୍ମକର୍ତ୍ତା ଏବଂ କଲେଜର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ନବରଙ୍ଗପୁର ସଦର ମହକୁମାରେ ବହୁ ଆଡ଼ମ୍ବରରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବରଙ୍ଗପୁର ଷ୍ଟାଡିୟମଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାସହ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ ନବରଙ୍ଗପୁର ପୋଲିସ ବିଭାଗ ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଭାଗ ନେଇଥିଲେ। ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଏବଂ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁଲସ୍କର ଉପସ୍ଥିତ ଥିଲେ। ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେବାର ସମ୍ଭାବନା ରହିଛି। ସେ ଏବେ ତିନି ସେନାର ମୁଖ୍ୟଙ୍କ ମଧ୍ୟରେ ସବୁଠାରୁ ବରିଷ୍ଠ ଅଛନ୍ତି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସେ କାର୍ଯ୍ୟଭାର ଗ୍ରହଣ କରିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ସିଡିଏସ୍ଙ୍କ କାର୍ଯ୍ୟକାଳ, କାର୍ଯ୍ୟାବଳୀ ସମ୍ପର୍କରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଲାଗି ସରକାର ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରିଛନ୍ତି। ଗତକାଲି ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଜାତି ଉଦ୍ଦେଶ୍ୟରେ ଭାଷଣ ଦେବା ଅବସରରେ ତିନି ସେନାର ଜଣେ ମୁଖ୍ୟ ରହିବେ ବୋଲି ଘୋଷଣା କରିଥିଲେ। ଟ୍ରେନ୍ରେ ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ରେଲୱେ କୋରସ୍ କମାଣ୍ଡୋ ଫୋର୍ସ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କୋରସ୍ କମାଣ୍ଡୋମାନେ ଆତଙ୍କବାଦୀ ଆକ୍ରମଣରୁ ଆରମ୍ଭ କରି ନକ୍ସଲ ଆକ୍ରମଣ ପର୍ଯ୍ୟନ୍ତ ସବୁଠାରୁ ଯାତ୍ରୀ ଏବଂ ରେଲୱେର ସୁରକ୍ଷା କରିବେ। ଆରପିଏଫ୍ର ଯବାନମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇ ଏହି ଫୋର୍ସ ଗଠନ କରାଯିବ। ଏହାସହ ଏହି ଫୋର୍ସରେ ଯବାନମାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦେଇ ମୁତୟନ କରାଯିବ। ଏହି କମାଣ୍ଡୋ ରେଲୱେ ଏବଂ ରେଳଯାତ୍ରୀଙ୍କୁ ସବୁ ବିପରୀତ ଏବଂ ଖରାପ ପରିସ୍ଥିତିରେ ସୁରକ୍ଷା ପ୍ରଦାନ କରିବେ। କୋରସ୍ କମାଣ୍ଡୋମାନଙ୍କ ଟ୍ରେନିଂ ଦେଶର ଶୀର୍ଷ କମାଣ୍ଡୋ ଟ୍ରେନିଂ ସେଣ୍ଟରରେ କରାଯିବ, ଯେଉଁଠାରେ ଏନ୍ଏସ୍ଜିର ଯବାନମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଆସନ୍ତା ଅକ୍ଟୋବର 29ରୁ ଦିଲ୍ଲୀର ସମସ୍ତ ସରକାରୀ ବସ୍ରେ ମହିଳାମାନେ ବିନା ଟିକେଟ୍ରେ ଯାତ୍ରା କରିପାରିବେ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ମାଗଣାରେ ସମସ୍ତ ଡିଟିସି ଏବଂ କ୍ଲଷ୍ଟର ବସ୍ରେ ମାଗଣାରେ ଯାତ୍ରା କରିପାରିବେ ମହିଳାମାନେ। ମହିଳାଙ୍କ ସୁରକ୍ଷା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ ବୋଲି କେଜରିୱାଲ କହିଛନ୍ତି। ଦେଶରେ ସର୍ବାଧିକ ଲୋକପ୍ରିୟ ଓ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀମାନଙ୍କ ତାଲିକା ପ୍ରକାଶ ପାଇଛି। ଇଣ୍ଡିଆ ଟୁଡେ ଗ୍ରୁପ୍ ପକ୍ଷରୁ କରାଯାଇଥିବା ମୁଡ୍ ନେସନ୍ ସର୍ଭେରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ନବୀନଙ୍କ ସହ ଯୁଗ୍ମ ଭାବେ ତୃତୀୟ ସ୍ଥାନରେ ରହିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଲିକାର ଦ୍ୱିତୀୟ ସ୍ଥାନରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରହିଛନ୍ତି। କ୍ରମାଗତ ଭାବେ 4 ବର୍ଷ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ତାଲିକାରେ 1 ନମ୍ବର ସ୍ଥାନରେ ରହିଆସୁଥିଲେ। ହେଲେ ଏଥର ଯୋଗୀ ଆଦିତ୍ୟନାଥ ତାଙ୍କୁ ପରାସ୍ତ କରିଛନ୍ତି। 1 ନମ୍ବର ସ୍ଥାନରୁ ଯାଇ ମମତା ପଞ୍ଚମ ସ୍ଥାନରେ ପହଞ୍ଚିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି। ଏହାରି ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି। ପାଣିପାଗ ବିଭାଗ ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ ମୂଷଳଧାରାରେ ବର୍ଷା ନେଇ ଚେତାବନୀ ଜାରି କରିଛି। ଏହା ସହ କେରଳ, ମହାରାଷ୍ଟ୍ର ସମେତ 23 ରାଜ୍ୟରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଅନେକ ନଦୀରେ ବନ୍ୟା ସମ୍ଭାବନା ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଜରିଆରେ ଜଳ ନିଷ୍କାସନ କରାଯାଉଛି। ମହାନଦୀରେ ବନ୍ୟା ଆଶଙ୍କା ଦେଖି ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ। ନମସ୍କାର।